ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ଏବେ ଆଇଆଇଟି ବାବାଙ୍କୁ ଅଟକ ରଖିଛି ଜୟପୁର ପୋଲିସ। ସେ ସୋଶାଲ ମିଡିଆରେ ଜୀବନ ହାରିବାକୁ ଧମକ ଦେଇଥିଲେ। ଏହାପରେ ସେ ରହୁଥିବା ହୋଟେଲକୁ ଯାଇ ବାବାଙ୍କୁ ଅଟକ ରଖିଛି ପୋଲିସ। ବାବାଙ୍କ ନିକଟରେ ଗଞ୍ଜେଇ ମଧ୍ୟ ମିଳିଛି। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୟପୁର ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି। ଆଇଆଇଟି ବାବା ସୋଶାଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ସେ ଭିଡିଓରେ କହିଛନ୍ତି, ପୋଲିସ ହୋଟେଲକୁ ଆସିଯାଇଛି, ମୁଁ ଜିନିଷ ପ୍ୟାକ୍ କରିସାରିଛି, ପୋଲିସ ଏଫଆଇଆର୍ ଦାୟର କରିଛି। ମୋତେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କିଛି ଓକିଲ ଦରକାର, ଯେଉଁମାନେ କେସ୍ ଲଢ଼ିପାରିବେ। ସେ ଆହୁରି କହିଛନ୍ତି, ଆପଣମାନେ ସବୁକିଛି ଭୁଲିଗଲେ, ଭୋଳାନାଥଙ୍କ ପ୍ରସାଦ ସବୁ ଶେଷ। ଏଠାରେ କେହି ସାହାଯ୍ୟ କରୁନାହାନ୍ତି, ଲୋକ କେବଳ ମେସେଜ କରୁଛନ୍ତି। ମୁଁ ରାତିସାରା ଶୋଇନି, ମୋତେ ଲାଇଭ୍ କରିବାକୁ ସୁଯୋଗ ଦେଉନାହାନ୍ତି, ତାଙ୍କୁ ଦେଉଛନ୍ତି। ସମ୍ଭାଳ ସନାତନକୁ। ମୁଁ ଅନ୍ୟ ଦେଶ ଯାଇ ସନାତନ ହୋଇପାରିବି। ଗତ କିଛି ଦିନ ହେଲାଣି ମିଡିଆ ମୋ ସହିତ ଏମିତି କରିଛି। ମୋ ସହିତ କେହି ବି ନାହାନ୍ତି, ସବୁ ମୋ ସାଙ୍ଗରେ ଅଛନ୍ତି ବୋଲି କହିଛନ୍ତି। ସବୁ ନାଟକ। ମହାଦେବଙ୍କ ପ୍ରସାଦ ସମସ୍ତେ ଖାଆନ୍ତି, ହେଲେ ତାକୁ ନେଇ ପୋଲିସ କେସ୍ କରନ୍ତୁ। ପୋଲିସ ଏହାକୁ ବେଆଇନ ବୋଲି କହୁଛି। ସାଧୁମାନେ ପିଉଥିଲେ, ସମସ୍ତଙ୍କ ପାଖରେ ପ୍ରମାଣ ଅଛି, ସମସ୍ତଙ୍କୁ ଧରନ୍ତୁ। ତେବେ କିଛିଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲରେ ଅତିଥିମାନଙ୍କ ସହିତ ମାରପିଟ୍ ଭିଡିଓ ଭାଇରାଲ ହୋଇଥିଲା। ଅଭୟ ସିଂ ଆଇଆଇଟିଆନ୍, ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ବଡ଼ ଚାକିରି କରି ବିଳାସପୂର୍ଣ୍ଣ ଜୀବନ ବିତାଇବା ପରିବର୍ତ୍ତେ ସେ କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ପାଲଟି ଯାଇଥିଲେ ବାବା। ବାବା ହେବା ପରେ ତାଙ୍କ ନାଁକୁ ବଦଳାଇ ସେ ରଖିଛନ୍ତି ମଶାଣି ଗୋରଖ ବାବା।